ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ପିଲା କ'ଣ କରୁଛି, ନିଜେ ନିଜେ ଚକୁଳି ବନେଇକି ଖାଇବା ପାଇଁ ଯାଇଛି। ଚକୁଳି ଦେଖ, ମୋ ପୁଅ ଚକୁଳିଟା ପୁରା ଗୋଲ ହେଇଛି। ସାଇଡ଼ଟା ଟିକେ ଆଉ ଟିକେ ଗୋଲ କଲୁନି। ଏଇଟା କ'ଣ ଚା? ଭଗବାନ, ମୁଁ ତ ଆଉ କିଛି କରିବାକୁ ପଡ଼ିବନି ଆଉ କ'ଣ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲ ଅଛି। ମୁଁ ବି ବହୁତ ଭଲରେ ଅଛି। ସକାଳର କାମ ମୋର ଯେମିତି ଯାହା ସରିଯାଇଛି, ଏବେ ରୋଷେଇ ଅଧା ସରିଗଲାଣି। ଭାତ ଡାଲି ବସିଛି, କ'ଣ କରିବି ଜାଣିନି। ଦେଖିବା କ'ଣ ଗୋଟେ କରିବା ଆଉ ଯାହା ଭଲ ଲାଗିବ। ତ ସୋମବାର କ'ଣ ରୋଷେଇ କରିବା? ପୁଅ ଯାଇଥିଲା, ଆମ୍ବ ନେଇକି ଆସିଛି। ଖେଳିବା ପାଇଁ କୁଆଡ଼େ ଯାଇଥିଲା, ଆମ୍ବ ନେଇକି ଆସିଛି। ବଡ଼, ଏତେ ବଡ଼ ବଡ଼ ଆମ୍ବ ହେଲାଣି ମୁଁ ଜାଣିନି, ଦେଖିକି ଆଶ୍ଚର୍ଯ୍ୟ। ଆଉ ପାଟିରୁ ଲାଳ ବି ବହୁଛି ଖାଇବା ପାଇଁ। ଚାଲନ୍ତୁ, ଭିଡ଼ିଓ ଏମିତି ପ୍ଲିଜ୍ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ, ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ବ୍ଲଗ୍ରେ କ'ଣ ଅଛି ପ୍ଲିଜ୍ ଦେଖନ୍ତୁ। ଚାଲନ୍ତୁ। ସୁନ୍ଦର ସୁନ୍ଦର ଆମ୍ବ ପୁଅ ନେଇକି ଆସିଛି, ତାକୁ ଯାଉଛି ଚଟଣି ବନେଇବି ଆଉ ଖାଇବା ପାଇଁ ତ ବଢ଼ିଆ ଟେଷ୍ଟି। କିଏ କିଏ ଖାଇଲେଣି ଆମ୍ବ କମେଣ୍ଟ ଜଣେଇବ। ମୁଁ ତ ଏଇଟା ପ୍ରଥମ ଥର ଖାଇବି। ବର୍ଷର ପ୍ରଥମ ଥର ଆମ୍ବ ମୁଁ ଖାଇବାକୁ ଯାଉଛି। ଦେଖିବା ଟେଷ୍ଟି ନା ଟେଷ୍ଟି ନାହିଁ। ଏଇଟା ସଫଳ ହେଇଛି ମୋ ପୁଅ ପାଇଁ, କ୍ରେଡ଼ିଟ୍ ସବୁ ମୋ ପୁଅ ପାଖକୁ ଯିବ। ଏତେ ଖଟା ମାଲୋ! ଏତେ ଖଟା ଆମ୍ବ କୋଉଠୁ ବି ଆଣିଲୁ ଏତେ? ମାନେ ପାଟିରେ ଯାଇ ଯାଉ ଖାଇବା ଭଲ ଅଛି। ଏତେ କାହିଁ ଆମ୍ବ ମୋ ଜୀବନରେ ମୁଁ ଖାଇନି। ଏ ଆମ୍ବଟା ଆଣିଲୁ, ଟେଷ୍ଟି ଆମ୍ବଟା ଆଣିଥାନ୍ତୁ ସିନା, କାହିଁ ଆମ୍ବ ଧରିକି ଆଇଛି କୋଉଠି? ଭଲ ଲାଗିବ। ରୋଷେଇ ସରିଗଲାଣି, ଭାତ ହେଇଛି ଆଜି ଆଉ ଆମ୍ବ ଚଟଣି, ଡାଲି ଆଉ ବାଇଗଣ ଭଜା। ଖାଲି ବାଇଗଣ ଆଉ ଗୋଟେ ଆଳୁ ବି ପକେଇନି। ମୋ ପାଇଁ ଅରୁଆ ପଖାଳ, ଅରୁଆ ଭାତ ରାନ୍ଧିଛି, ପାଣି ଢାଳିଛି। ଚଟଣି, ଡାଲି ଜିନିଷ, ଡାଲି ହେଲେ ପୁରା ଜିନ୍ଦାବାଦ। Hi friends, good morning ନୁହେଁ, ଗୁଡ଼୍ ଇଭିନିଂ। ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏଠି ବସିଛି ସବୁ କାମ ସାରିକି। ହଜବେଣ୍ଡ ବି ବସିଛନ୍ତି। ମୁଁ କହୁଛି କୁଆଡ଼େ ବୁଲେଇ ନିଅ, କୁଆଡ଼େ ବି ବୁଲେଇ ନିଅନ୍ତି। ଆପଣମାନେ ତ ଜାଣିଥିବେ ମୁଁ ଘରେ ସବୁବେଳେ ଏକୁଟିଆ ରହୁଛି। ସିଏ ଆସିଛନ୍ତି, ତାଙ୍କ କାମ ହେଲା ଟିକେ ବୁଲେଇ ନେବା କଥା ନା ନାହିଁ? କୁଆଡ଼େ ବି ନେଉନାହାନ୍ତି। ଘରେ ମୁଁ ଚୁପଚାପ ବସିଛି, ଖାଲି ବୋରିଂ ଲାଗୁଛି। ନିଅ ଟିକେ ବୁଲେଇ। ଚାଲ ଟିକେ ବୁଲିଯିବ। ଖାଲି ଘରେ ସବୁବେଳେ ବସିଥିଲେ ଭଲ କି?
ଚାଲ, ନାହିଁ କହୁଛି।
ନାଇଁ ତ କରୁଛ, କହୁଛ କିଛି କିଣିବୁନି କିଛି ନୁହେଁ। ହାଏ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି ବୁଲିଯିବା ପାଇଁ। ତ ସିଏ ରାଜି ହେଇଗଲେ। ରାଜି ହେବେନି କେମିତି? ଗୋଟେ ବୋଲି ସ୍ତ୍ରୀ ମୁଁ, ଏତେ କଷ୍ଟରେ କହିଲି, ସେଇଥିପାଇଁ ରାଜି ହେଇଗଲେ। ତମେ ରେଡ଼ି ତ? କିଛି ଖର୍ଚ୍ଚ କରିବିନି ହେଲା, ମୁହଁ ଶୁଖାଅନି। ଚାଲ ଚାଲ, କ'ଣ ଚାବି ଫାବି ଧରିବାର ଅଛି, ଚାଲ ଚାଲ। ପୁଅ ଯାଇଛି ଟ୍ୟୁସନ୍, ଟିକେ ବୁଲିକି ପଳେଇବୁ। ହାଏ ଫ୍ରେଣ୍ଡସ୍, ମୁଁ ଯାଇଥିଲି ମାର୍କେଟ କ'ଣ ପାଇଁ, କିନ୍ତୁ କ'ଣ ନେଇକି ପଳେଇ ଆସିଲି ଆପଣମାନେ ଦେଖିବେ। ଆଉ ହସ ବି ଲାଗୁଛି କି ମୁଁ ଡବଲ୍ ଖର୍ଚ୍ଚ କରିଦେଇଛି ହଜବେଣ୍ଡଙ୍କର। ଆଉ ମୁଁ ଯାହା ଜିନିଷଟି ଆଣିଛି, ଆପଣମାନଙ୍କୁ ଭଲ ଲାଗିବ ନା ନାହିଁ ମୁଁ ଜାଣିନି। ଭିଡ଼ିଓରେ କମେଣ୍ଟରେ ଜଣେଇବେ ଭଲ ଲାଗୁଛି ନା ନାହିଁ। ଆଉ କ'ଣ କହିବି, ଦେଖନ୍ତୁ, ମୁଁ ଏଇଟା ନେଇକି ପଳେଇ ଆସିଲି। ବେଡ଼ଟା ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଜଣେଇବେ। ଇଚ୍ଛା ଥିଲା ଗୋଟେ ଆଣିବାର, ସେଇଥିପାଇଁ ଆଣି ପକେଇଲି। ପ୍ଲାନିଂ ସେମିତି କିଛି ନଥିଲା, ବାସ୍ ଯାଉ ଯାଉ ରାସ୍ତାରେ ପ୍ଲାନିଂ ହେଇଗଲା, ତାପରେ ନେଇକି ପଳେଇ ଆସିଲୁ। ଆଉ କ'ଣ କରିବି, ରୋଷେଇବାସ ଷ୍ଟାର୍ଟ କରିବି ଏବେ। ସେ ଜିନିଷ ସବୁ ସେଟିଂ କରିଦେଇ ଗଲେ। ବହୁତ ସାରା ଘର ବି ଅସନା ମସନା ହେଇଯାଇଛି। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଟିକେ ଦିଅନ୍ତୁ ମୋତେ, ଏମିତି ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବ। Bye bye.